ଆଜି ପ୍ରଥମ ସୋମବାର, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା। ଶ୍ରାବଣରେ ନାହିଁ ବର୍ଷା, ଫାଟି ଆଁ କରିଛି ଚାଷ ଜମି। ଉପକୂଳରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଚାଷ କାମରେ ବାଧକ ସାଜିଛି ପାଣି। ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କାରେ ଚାଷୀ। ଓଟିଭି ସ୍କାମରେ ପାକିସ୍ତାନ ଲିଙ୍କରେ ହେବ ପର୍ଦ୍ଦାଫାଶ। ଅଭିଯୁକ୍ତ ଅଭିଜିତକୁ ପଚରାଉଚରା କଲା ମହାରାଷ୍ଟ୍ର ଏଟିଏସ୍। ନିଆଯାଇପାରେ ଏଏନ୍ଆଇ ଓ ଆଇବିର ସହାୟତା। ଡିଏମ୍ ହୋମ୍ସ ଟିକସ ଫାଙ୍କି ମାମଲା, ଜବତ ଟଙ୍କାରେ ଉତ୍ସ ଖୋଜୁଛି ଆଇଟିଆଇ। ନନ୍ଦନକାନନ ସିଂହ ସଫାରିରେ ଫସିଗଲା ବସ୍, ଭୟଭୀତ ହୋଇପଡ଼ିଲେ ପର୍ଯ୍ୟଟକ। ସିଂହଗୁଡ଼ିକୁ କାବୁ କରି ଫିଡିଂ ଚାମ୍ବରରେ ରଖିଲେ କର୍ମଚାରୀ। ଓଟିଭି ପକ୍ଷରୁ ପ୍ରଥମ ଏଆଇ ଖବର ଉପସ୍ଥାପନା, ଓଡ଼ିଆରେ ଖବର ପଢ଼ିବ ଲିସା। ଆଇପିଏସ୍ ଅଫିସର ସାଗରିକା ନାଥଙ୍କ ବାପାଙ୍କଠାରୁ ଲୁଟ୍ ଉଦ୍ୟମ କରିଥିବା ଅଭିଯୁକ୍ତ ଗିରଫ। ରାୟଗଡ଼ା କାୟା ମେଲାଉଛି ଡେଙ୍ଗୁ ଓ ମ୍ୟାଲେରିଆ। ରାୟଗଡ଼ାରେ ଡାକ୍ତର ଅଭାବ।